ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆବ୍ବା ଆସେମ୍ବଲି ଚ୍ୟାନେଲକୁ ଆଜିର ପ୍ରଭାତରେ ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗାଲ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଏ। ଆଶା କରେ ଆଜିର ପ୍ରଭାତ ଆପଣମାନେ ଭଲ ଅଛନ୍ତି। ଆଜିର ଦିବସ ଆପଣ ସମସ୍ତଙ୍କ ପାଇଁ ଶୁଭକର ହେଉ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭାତରେ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ ମୁଁ କହିବାକୁ ଇଚ୍ଛା କରେ, ଯାହା ଆମ ପ୍ରତ୍ୟେକଙ୍କ ଜୀବନ ପାଇଁ ଏକ ଶିକ୍ଷଣୀୟ ବିଷୟ ଅଟେ। ଜଣେ ଧନୀ ଲୋକ ଥିଲେ, ସେ ଜଣେ ଜମିଦାର ଥିଲେ। ତାଙ୍କର ଶହ ଶହ ଏକର ଜମି ଥିଲା ଆଉ ପ୍ରତିବର୍ଷ ଚାଷବାସରେ ତାଙ୍କର ଅନେକ ଫସଲ ଉତ୍ପନ୍ନ ହେଉଥିଲା। ତାଙ୍କର ଯୋଉ ଫସଲ ଉତ୍ପାଦନ ହୁଏ, ତାକୁ ରଖିବା ପାଇଁ ସେ ବଡ ବଡ ଅମାର ଘର ସବୁ ବନାଇଥାନ୍ତି। ଘରେ ଅନେକ ଚାକର ଚାକରାଣୀ କାମ କରୁଥିଲେ। ବିଳାସ ବ୍ୟସନରେ ଜୀବନ ଯାପନ କରୁଛନ୍ତି। ପୁରା ସମାଜରେ ତାଙ୍କର ଭଲ ନାମ ଅଛି ଆଉ ସେ ଜଣେ ଧନୀ ଲୋକ, ପ୍ରତିଷ୍ଠିତ ସମ୍ମାନିତ ଲୋକ ଥିଲେ। କିନ୍ତୁ ଏଇ ବ୍ୟକ୍ତିଙ୍କର ମନରେ ଈଶ୍ୱରଙ୍କ ବିଷୟକ ଜ୍ଞାନର ଅଭାବ ଥିଲା। ସେ ଭାବୁଥିଲା, ମୁଁ ଯାହା ବି ପାଇଛି ମୋ ନିଜ ମେହନତରୁ ପାଇଛି, ମୋ ନିଜ ପରିଶ୍ରମରୁ ପାଇଛି। ଆଜି ମଧ୍ୟ ଆମମାନେ ସେ ପ୍ରକାର ଅନେକଙ୍କୁ ଆମ ଚାରିପାଖରେ ଦେଖିବାକୁ ପାରିଥାଉ। ଅନେକ ଅଛନ୍ତି ଯେଉଁମାନେ ଭାବନ୍ତି ମୁଁ ନିଜ ପରିଶ୍ରମରେ ପାଇଛି। ଅନେକ ଭାବନ୍ତି ମୁଁ ଭଲ ପାଠ ପଢିଲି ବୋଲି ବଡ ଲୋକ ହେଇପାରିଲି, ମୁଁ ଭଲ ବ୍ୟବସାୟ କଲି ବୋଲି ଧନୀ ହେଲି, ମୁଁ ଅମୁକ କଲି ସମୁକ କଲି, ଅର୍ଥାତ୍ ସବୁରେ ମୁଁ ମୁଁ ମୁଁ। ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଅନୁଗ୍ରହକୁ ସେମାନେ ବୁଝିପାରନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଯାହା ବି ପାଇଅଛୁ କିମ୍ବା ଯାହା ବି ହୋଇଅଛୁ, ଏହା ଯେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ପରମେଶ୍ୱରଙ୍କର ଅନୁଗ୍ରହ, ତାହାଙ୍କର ଆଶୀର୍ବାଦ, ଏଇ କଥାକୁ ନମ୍ରତାର ସହିତ ଆମେମାନେ ସ୍ୱୀକାର କରିବା ଉଚିତ। ତେବେ ଏଇ ଧନୀ ଲୋକ, ଏଇ ଜମିଦାର ଲୋକ ତାଙ୍କର ଶହ ଶହ ଏକର ଜମିରେ ପ୍ରତିବର୍ଷ ସେ ଚାଷ କରନ୍ତି ଆଉ ଏଇ ବର୍ଷ ତାଙ୍କର ପ୍ରଚୁର ଫସଲ ହେଲା। ତାଙ୍କର ଦାସମାନେ, ଚାକର ମୂଲିଆମାନେ ଦୌଡ଼ି ଆସି କହିଲେ, ମାଲିକ, ଏଇ ବର୍ଷ ତ ଫସଲ ଏକଦମ ବମ୍ପର ହେଇଛି, ଏଇ ବର୍ଷ ରଖିବା ପାଇଁ ଆପଣଙ୍କ ଅମାରରେ ଜାଗା ନିଅଣ୍ଟ ପଡିଯିବ, କୋଉଠି ରଖିବେ ଚିନ୍ତା କରନ୍ତୁ। ଧନୀ ଲୋକ ଜଣକ ସତରେ ଚିନ୍ତା କରିବାକୁ ଲାଗିଲା ଆଉ ସେ ଭାବିଲା, ମୁଁ କଣ କରିବି? ମୋର ଏତେ ଫସଲ ହେଇଗଲା, ମୋର ରଖିବାକୁ ଜାଗା ନିଅଣ୍ଟ ପଡିଲା, ମୁଁ କଣ କରିବି? ସେ ଭାବିଲା କିଛି କ୍ଷଣ ଆଉ କହିଲା, ଠିକ ଅଛି, ମୁଁ ଜାଣିଲି ମୁଁ କଣ କରିବି। ମୋର ଯୋଉ ବଡ ବଡ ଅମାର ଘର ସବୁ ଅଛି ତାକୁ ଭାଙ୍ଗିଦେବି, ଆହୁରି ବଡ ବଡ ଅମାର ଘର ତିଆରି କରିବି ଆଉ ଯେତେ ଫସଲ ଉତ୍ପାଦନ ହବ ସେଇ ବହୁତ ବଡ ବଡ ଅମାର ଘରେ ସଞ୍ଚୟ କରି ରଖିବି ଆଉ ମୋର କିଛି ଅଭାବ ହେବ ନାହିଁ। ବର୍ଷ ବର୍ଷ ପାଇଁ ମୋର ଖାଦ୍ୟ ଶସ୍ୟ ସବୁ ମଜୁଦ ରହିବ ଆଉ ମୋ ଜୀବନରେ ଚିନ୍ତା କଣ? ଆଉ ମୁଁ କହିବି, ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ଖାଦ୍ୟ ଦ୍ରବ୍ୟ ସଞ୍ଚିତ ଅଛି, ଭୋଜନ କର, ଆରାମ କର। କିନ୍ତୁ ଏଇ କଥା ସେ ଭାବୁ ଭାବୁ, ଏଇ କଥା ସେ ମନରେ ରଖିଛନ୍ତି, ଆସନ୍ତା କାଲି ପ୍ରୋଜେକ୍ଟ ଆରମ୍ଭ ହବ, ଅମାର ଘର ଭଙ୍ଗାଯିବ, ନୂଆ ଅମାର ଘର ବନା ହବ, ଏମିତି ଭାବିକି ବଡ ଖୁସିରେ ସେ ରାତ୍ରିରେ ଶୋଇବାକୁ ଯାଉଛନ୍ତି। ଆଉ ସେଇ ରାତିରେ ଈଶ୍ୱରଙ୍କ ସିଂହାସନରୁ ତାଙ୍କ ପାଖକୁ ଗୋଟିଏ ଡାକ ଆସିଗଲା। ଈଶ୍ୱରଙ୍କ ସିଂହାସନ ଗୋଟେ ସ୍ୱର ଏଇ ବ୍ୟକ୍ତିଙ୍କୁ ଡାକିଦେଲା, କହିଲା, ତୁମକୁ ଆଉ ଦୁନିଆରେ ରହିବା ପାଇଁ ଆୟୁଷ ନାହିଁ, ତୁମକୁ ଆମେ ନେଇଯିବା। ତେବେ ଏଇ ଯୋଉ ବିଷୟ ଗୁଡ଼ିକ ତୁମେ ପ୍ରସ୍ତୁତ କରିଅଛ, ଏଇସବୁ କାହାର ହେବ? ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯୋଉ କଥା ମୁଁ କହିଲି, ଏହା ପବିତ୍ର ଶାସ୍ତ୍ର ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିବା ଶିକ୍ଷାମାନଙ୍କ ଭିତରୁ ଗୋଟିଏ ଦୃଷ୍ଟାନ୍ତର ଶିକ୍ଷା ଅଟେ। ପ୍ରଭୁ ଯୀଶୁ କହନ୍ତି, ଏଇ ଲୋକ ନିଜକୁ ଧନୀ ବୋଲି ମନେ କରୁଥିଲା, ଜ୍ଞାନୀ ବୋଲି ମନେ କରୁଥିଲା, କିନ୍ତୁ ଈଶ୍ୱରଙ୍କ ବାକ୍ୟ ତାକୁ ମୂର୍ଖ ଧନୀ ବୋଲି ପ୍ରକାଶ କରେ। ରେ ମୂର୍ଖ, ଆଜି ରାତ୍ରିରେ ତୋହର ପ୍ରାଣ ତୋ ଠାରୁ ନିଆଯିବ, ତେବେ ଏଇ ସମସ୍ତ କାହାର ହେବ? ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତବରେ ମଣିଷ ଜୀବନ ଅଳିକ ଅଟେ, କ୍ଷଣିକ ଅଟେ। ଏଇ ବ୍ୟକ୍ତିକୁ ମୂର୍ଖ ବୋଲି ଈଶ୍ୱର ସମ୍ବୋଧନ କଲେ, କିନ୍ତୁ ଆଜିକାଲିର ମ୍ୟାନେଜମେଣ୍ଟ ଗୁରୁମାନେ, ଆଜିକାଲିର ବଡ଼ ବଡ଼ ଇନ୍ସପିରେସନାଲ ସ୍ପିକର ମାନେ, ଆଜିକାଲିର ବଡ଼ ବଡ଼ ଜ୍ଞାନୀ ମାନେ ଯଦି ଏଇ ବ୍ୟକ୍ତିଙ୍କ ବିଷୟରେ ଶୁଣିବେ, ସେମାନେ କଣ କହିବେ? ଧନୀ ହେବା ହଉଛି ଜ୍ଞାନୀର କାମ। ଯିଏ ଧନ ପାଇପାରୁଛି, ତାମାନେ ସେ ବହୁତ ଚାଲାକ, ବହୁତ ଜ୍ଞାନୀ। ସେ ଫସଲ ଉତ୍ପାଦନ କଲା, ପ୍ରଚୁର ଫସଲ ପାଇଲା, ଅନ୍ୟମାନେ ଯେତିକି ପାଇନାହାନ୍ତି ତାଠୁ ଅଧିକ ପାଇଲା, ତାମାନେ ଏଇ ବ୍ୟକ୍ତି ଅନ୍ୟମାନଙ୍କ ଠାରୁ ନିଶ୍ଚିତ ଟିକେ ଅଧିକ ଜ୍ଞାନୀ। ସେ ନିଜର ଜ୍ଞାନକୁ ବ୍ୟବହାର କରିକିରି ଅଧିକ ଉତ୍ପାଦନ କରିପାରିଛି। କିନ୍ତୁ ଈଶ୍ୱର ତାହାକୁ ମୂର୍ଖ ବୋଲି କହିଲେ। କାରଣ କଣ? କାରଣ ସେ ଈଶ୍ୱରଙ୍କ ବିଷୟରେ ଧନୀ ନଥିଲା। ସେ ଜଗତର ଧନକୁ ହିଁ ସବୁ କିଛି ବୋଲି ଭାବିଲା। ସେ ନିଜକୁ ହିଁ ଈଶ୍ୱର ବୋଲି ଭାବିଲା ଆଉ ଶରୀରକୁ ଆତ୍ମା ପ୍ରାଣ ବୋଲି ଭାବିକିରି ବସିଲା। ସେ କହୁଛି, ମୋ ପ୍ରାଣକୁ କହିବି, ରେ ପ୍ରାଣ, ଭୋଜନ କର। କହିଲେ ଦେଖିବା, ପ୍ରାଣ ଭୋଜନ କରେ ନା ଶରୀର ଭୋଜନ କରେ? ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କ ଶରୀର ପାଇଁ ଏଇ ଜଗତର ଆହାର ଲୋଡ଼ା, କିନ୍ତୁ ପ୍ରାଣ ପାଇଁ ଏଇ ଜଗତର ଆହାର ନୁହେଁ, ଆଧ୍ୟାତ୍ମିକ ଆହାର ଲୋଡ଼ା। ତେବେ ସେଇ ବ୍ୟକ୍ତି ଉପାର୍ଜନ କରିଥିବା ଧନ ସମ୍ପତ୍ତି ଶରୀର ଉଦ୍ଦେଶ୍ୟରେ ଖର୍ଚ୍ଚ କରୁଥିଲା, କିନ୍ତୁ ପ୍ରାଣ ଉଦ୍ଦେଶ୍ୟରେ ସେ ଧନୀ ନଥିଲା, ନିଜ ପ୍ରାଣ ବିଷୟରେ ଚିନ୍ତା କରିନଥିଲା। ତେଣୁ ଦିନେ ଡାକରା ଆସିଗଲା, ରେ ମୂର୍ଖ, ଆଜି ରାତ୍ରିରେ ତୋର ପ୍ରାଣ ତୋ ଠାରୁ ନିଆଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କ ଜୀବନ ଅଳିକ ଅଟେ, କ୍ଷଣିକ ଅଟେ। କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୋଇ ଯେଉଁ ବାଷ୍ପ, ତାରି ପରି ତ ଆମମାନଙ୍କର ଜୀବନ ଏବେ ଅଛି, ଏବେ ନାହିଁ। କିନ୍ତୁ ଈଶ୍ୱର ଧ୍ରୁବ ସତ୍ୟ ଅଟନ୍ତି। ସ୍ୱର୍ଗ ତାହାଙ୍କର ସିଂହାସନ, ପୃଥିବୀ ତାହାଙ୍କର ପାଦପୀଠ। ସେ ସିଂହାସନ ଉପବିଷ୍ଟ ପବିତ୍ର ପରମେଶ୍ୱର ଅଟନ୍ତି, ସମଗ୍ର ବିଶ୍ୱର ସମ୍ରାଟ ଅଟନ୍ତି। ଆମ ସମସ୍ତଙ୍କୁ ତାହାଙ୍କ ପାଖରେ ହିସାବ ଦେବାକୁ ପଡ଼ିବ। ଆମେ ଯାହା କିଛି ପାଇଛୁ, ଯାହା କିଛି ହୋଇଛୁ, ସବୁ ତାହାଙ୍କର ଦାନ ଅଟେ। ଦିନେ ଏସବୁର ହିସାବ ଦେବାକୁ ପଡ଼ିବ। ତେବେ ଆଜି ଜଗତରେ ଜୀବନରେ ବଞ୍ଚି ଥାଉ ଥାଉ ଯଦି ଆମେ ଈଶ୍ୱରଙ୍କୁ ଜାଣିଯାଉ ଆଉ ନିଜର ଦୋଷ ଦୁର୍ବଳତା ପାଇଁ ତାହାଙ୍କ ନିକଟକୁ ଯାଇ ଯଦି ଆମେମାନେ କ୍ଷମା ପ୍ରାର୍ଥନା କରୁ, ତାହେଲେ ଲେଖାଯାଏ ତାହାଙ୍କର ସିଂହାସନକୁ ଅନୁଗ୍ରହର ସିଂହାସନ ବୋଲି କୁହାଯାଏ, ଅନୁଗ୍ରହର ସିଂହାସନ। ଆଉ ସେ ଅନୁଗ୍ରହର ସିଂହାସନ ଉପବେଶନ କରି ଆମମାନଙ୍କୁ ଅନୁଗ୍ରହ, ପ୍ରଚୁର ଅନୁଗ୍ରହ ଦେବା ପାଇଁ ଆଜି ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏ ଜଗତରେ ବଞ୍ଚିଥିବା ସମୟରେ ଯଦି ଆମେ ତାଙ୍କୁ ଉପେକ୍ଷା କରୁ, ତିରସ୍କାର କରୁ, ଅବିଶ୍ୱାସ କରୁ, ଏଇ ଜଗତରୁ ଚାଲିଗଲା ପରେ ଆପଣ ଆଉ ତାଙ୍କୁ ଅନୁଗ୍ରହର ସିଂହାସନରେ ପାଇବେ ନାହିଁ। ସେ ବିଚାର ସିଂହାସନ ଉପବେଶନ କରିବେ ଏବଂ ମନୁଷ୍ୟକୃତ ପ୍ରତ୍ୟେକ କର୍ମ, ଭଲ ହେଉ କି ମନ୍ଦ ହେଉ, ପ୍ରତ୍ୟେକ କର୍ମର ସେ ହିସାବ ନେବେ ଆଉ କର୍ମ ଅନୁସାରେ ବିଚାର କରି ପ୍ରତିଫଳ ଦେବେ। ଯଦି ଉତ୍ତମ କର୍ମ କରିଥିବେ, ପୁରସ୍କାର ପାଇବେ, କିନ୍ତୁ ଯଦି ଉତ୍ତମ କର୍ମ କରିନଥିବେ, ପରିତ୍ରାଣ ପାଇନଥିବେ, ଈଶ୍ୱରଙ୍କର ହୋଇନଥିବେ, ତେବେ ଦଣ୍ଡ ଆଉ ଅନନ୍ତ ନରକର ପ୍ରତିଫଳ ସେମାନେ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସିଂହାସନ ଆପଣଙ୍କୁ ଆଉ ମତେ ଡାକୁଛି। ଆଜିର ଡାକରା ଅନୁଗ୍ରହର ଡାକରା ଅଟେ। ଆଜିର ଡାକରା, ସେ ହସ୍ତ ବିସ୍ତାର କରି ଡାକୁଛନ୍ତି, ହେ ମନୁଷ୍ୟ, ଫେର, ଆପଣା କୁପଥରୁ ଫେର, ଈଶ୍ୱରଙ୍କ ବିଷୟରେ ମନୋଯୋଗୀ ହୁଅ, ଅନନ୍ତ ଜୀବନ ବିଷୟରେ ଧ୍ୟାନ କର। କିନ୍ତୁ ସେ ଡାକକୁ ଶୁଣିବି ମଣିଷ ନ ଶୁଣିଲା ପରି ନିଜ ପଥରେ ଧାବମାନ ହେଇ ଚାଲିଛି, ଜଗତର ଅଭିଳାଷ ପଛରେ ଦୌଡ଼ି ଚାଲିଛି। ଦିନେ ଏ ଜଗତର ଯାତ୍ରା ସରିଯିବ, ଅଭିଳାଷ ସରିଯିବ, ଧନ ସମ୍ପତ୍ତି ଉଭେଇଯିବ, ଆଉ ମଣିଷ ଏ ଜଗତରୁ ଚାଲିଗଲା ପରେ ସିଂହାସନର ଡାକରା ବଦଳିଯିବ। ସେତେବେଳେ ପ୍ରତ୍ୟେକ ମନୁଷ୍ୟ ନିଜର କର୍ମ ଅନୁସାରେ ବିଚାରିତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଏଇ ଜଗତରେ ବଞ୍ଚି ଥାଉ ଥାଉ ସେଇ ସତ୍ୟ ସିଂହାସନ ଉପବିଷ୍ଟ ଈଶ୍ୱରଙ୍କୁ ଚିହ୍ନୁ, ଜାଣୁ। ଆଜି ତାହାଙ୍କ ନିକଟକୁ ଆସିଲେ ସେ ଅନୁଗ୍ରହର ସିଂହାସନରୁ ଆଜି ଆମମାନଙ୍କୁ ଅନୁଗ୍ରହ ଦେବାକୁ ପ୍ରସ୍ତୁତ। ଆଜି ଆମେ ସେ ପ୍ରକାର ତାହାଙ୍କ ସିଂହାସନକୁ ଆସିବାକୁ ଚାହିଁବା କି? ହୁଏତ ଜଗତର ମୋହମାୟାରେ ପଡ଼ି, ଧନର ଲାଳସାରେ ପଡ଼ି ଆମେ ଈଶ୍ୱରଙ୍କ ବିଷୟରେ ଚିନ୍ତା କରିନାହୁଁ। କେବଳ ପଇସା ପଇସା, ଟଙ୍କା ଟଙ୍କା, ଧନ, ଜମି ବାଡ଼ି ଏସବୁ ପଛରେ ବାଉଳା ହେଇକି ବୁଲିଛୁ। କିନ୍ତୁ ଦିନେ ତ ଆମ ମନକୁ ସୁସ୍ଥିର କରୁ, ଦିନେ ତ ତାଙ୍କରି ଡାକରାକୁ ଶୁଣୁ, ଦିନେ ତ ତାହାଙ୍କ ବିଷୟରେ ଚିନ୍ତା କରୁ। ପବିତ୍ର ଶାସ୍ତ୍ରରେ ଲେଖାଯାଏ, ଯେଉଁମାନେ ଏଇ ସଂସାରରେ ଧନୀ, ସେମାନଙ୍କୁ ଈଶ୍ୱରଙ୍କ ବିଷୟକ ଧନରେ ଧନୀ ହେବା ନିମନ୍ତେ ଶିକ୍ଷା ଦିଅ ଏବଂ ସମସ୍ତ ବିଷୟରେ ପରିମିତ ଭୋଗିବା ପାଇଁ ଆଦେଶ କର ବୋଲି ଲେଖାଯାଏ। ଆମମାନେ କେବଳ ଜଗତର ଧନରେ ଧନୀ ହେଲେ ଯଥେଷ୍ଟ ନୁହେଁ, ଆଧ୍ୟାତ୍ମିକ ଧନରେ ଧନୀ ହେବା ଦରକାର। କାରଣ ସିଂହାସନ ସମ୍ମୁଖରେ ଠିଆ ହେବାକୁ ପଡ଼ିବ। ଏତେ ବଡ଼ ଧନୀ ବ୍ୟକ୍ତି ଈଶ୍ୱରଙ୍କ ସମ୍ମୁଖରେ ମୂର୍ଖ ବୋଲି ପ୍ରମାଣିତ ହେଲା, ତାର ଜୀବନ ଦୁଃଖରେ ଚାଲିଗଲା। ଆଜି ସମୟ ଅଛି, ସୁଯୋଗ ଅଛି, ଆମେ ନିଜ ଜୀବନକୁ ବଦଳାଇ ପାରିବା। ଆସନ୍ତୁ ଗୋଟିଏ ମୁହୂର୍ତ୍ତ ସେଇ ସିଂହାସନ ଉପବିଷ୍ଟ ଅନୁଗ୍ରହକାରୀ ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା, ଯେପରି ଆମେମାନେ ବିଚାର ଦିନରେ ଉଦ୍ଧାର ପାଇ, ରକ୍ଷା ପାଇ ତାହାଙ୍କର ଆଶୀର୍ବାଦର ପାତ୍ର ହୋଇପାରିବା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆଜିର ପ୍ରଭାତରେ ତୁମ ସିଂହାସନ ନିକଟକୁ ଆସୁଅଛୁ। ଆଜି ତୁମ୍ଭେ ଅନୁଗ୍ରହର ସିଂହାସନରେ ଉପବେଶନ କରି ଦୁର୍ବଳ, ଅକିଞ୍ଚନ, ପତିତ ମନୁଷ୍ୟକୁ ଅନୁଗ୍ରହ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛ। ପ୍ରଭୁ, ଆମେମାନେ ଆପଣା ଆପଣା ଦୋଷ, ଦୁର୍ବଳତା, ଆମମାନଙ୍କର ପାପ ଅପରାଧ ନେଇ ତୁମ ନିକଟକୁ ଆସୁଅଛୁ। ଆମମାନଙ୍କ ଜୀବନରେ କରିଥିବା ମୂର୍ଖତା, ମୂଢ଼ତା ପାଇଁ କ୍ଷମା ପ୍ରାର୍ଥୀ ହେଉଅଛୁ। ପ୍ରଭୁ, ଆଜିର ଦିନରେ ଆମମାନଙ୍କୁ କ୍ଷମା କରି ତୁମ ପବିତ୍ର କାଲବରୀ କ୍ରୁଶୀୟ ରକ୍ତରେ ଧୌତ କରି ଶୁଚି ପବିତ୍ର କର। ଆଗାମୀ ଭୟଙ୍କର ବିଚାରରୁ, ଆଗାମୀ କ୍ରୋଧ ଏବଂ ନରକ ଯନ୍ତ୍ରଣାରୁ ଆମମାନଙ୍କୁ ରକ୍ଷା କର। ହେ ପ୍ରଭୁ, ଆଜି ଏ କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଆଶୀର୍ବାଦ କର। ତୁମ ସିଂହାସନର ଡାକରା ଶୁଣିବା ପାଇଁ ପ୍ରତ୍ୟେକଙ୍କ କର୍ଣ୍ଣ ଉନ୍ମୁକ୍ତ କର। ତୁମରି ପବିତ୍ର ଚରଣ ତଳେ ସମର୍ପିତ ହୋଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ୍, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନ ଆପଣଙ୍କ ପାଇଁ ଶୁଭକର ହେଉ। ଆଜିର ପ୍ରଭାତର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆଶୀର୍ବାଦ ପାଇଅଛନ୍ତି ବୋଲି ଆଶା କରୁ। ଆପଣ ଯଦି ଆଜି ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସିଅଛନ୍ତି, ତେବେ ଆପଣଙ୍କୁ ଆବ୍ବା ଆସେମ୍ବଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉ। ଏଇ ଚ୍ୟାନେଲ ଆପଣଙ୍କ ନିଜର ଚ୍ୟାନେଲ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା, ଆପଣ ସେ ବିଷୟରେ ମତାମତ ମଧ୍ୟ ଦେବାକୁ ଭୁଲିବେ ନାହିଁ। କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦାବି ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଶୁଭକର ହେଉ। ତେବେ ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ଆପଣମାନଙ୍କ ଠାରୁ ବିରାମ ନେଉଛି। ସମସ୍ତଙ୍କୁ ନମସ୍କାର। Praise the Lord and God bless you.